ସାଧାରଣ ଲୋକ ଏବଂ ବିଶେଷ ଭାବେ କେଉଁ ପ୍ରସଙ୍ଗ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି, ୟା ଉପରେ ତର୍ଜମା କଲାଣି କି ବିଜୁ ଜନତା ଦଳ?
ନିଶ୍ଚିତ ଭାବେ ଧର୍ମଶାଳା ବିଜୁ ମହିଳା ଜନତା ଦଳ ତରଫରୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସମସ୍ତ 54 ଗୋଟି ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ହେଇଛି ଏବଂ ସମସ୍ତଙ୍କଠୁ ମତାମତ ଆସିଛି ଏବଂ ଆଜି ରାଜ୍ୟ କାର୍ଯ୍ୟାଳୟରେ ତାକୁ ସବମିଟ୍ କରାଯାଇଛି ଏବଂ ତାକୁ ପୁଙ୍ଖାନୁପୁଙ୍ଖ ତର୍ଜମା କରିବାର ଦାୟିତ୍ୱ ହେଉଛି ଆମ ରାଜ୍ୟ କାର୍ଯ୍ୟାଳୟରେ। ସେଗୁଡ଼ିକୁ ଖୋଲାଯିବ ଏବଂ ଦେଖାଯିବ, କିନ୍ତୁ ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତରୁ ଏ ମତାମତ ଆସିଛି।
ଶ୍ରୀଯୁକ୍ତ ବଳବନ୍ତରାୟ, ନିଶ୍ଚିତ ଭାବେ ସାଧାରଣ ଲୋକ ତାଙ୍କର ମତାମତ ଦେଇଛନ୍ତି, କିନ୍ତୁ ଫୋକସ୍ କାହା ଉପରେ କରିଛନ୍ତି? ବିଶେଷ ଭାବେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସାଧାରଣ ଜନତା ଯେତେବେଳେ ମତାମତ ଦେଇଛନ୍ତି, କେଉଁ ପ୍ରସଙ୍ଗ ଉପରେ ଅଧିକ ଫୋକସ୍ କରିଛନ୍ତି?
ନିଶ୍ଚିତ ଭାବେ କେଉଁ ଉପରେ ଅଧିକ ଫୋକସ୍ କରିଛନ୍ତି, ଯେତେବେଳେ ରାଜ୍ୟ କାର୍ଯ୍ୟାଳୟରେ ସେ ମତାମତ ଗୁଡ଼ିକ ଖୋଲାଯିବ ତାପରେ ହିଁ ଜଣାପଡ଼ିବ, କାହିଁକିନା ଆମେ ବନ୍ଦ ବାକ୍ସ ଭିତରେ ଏ ମତାମତ ଗୁଡ଼ିକ ଆସିଛି, ଏଠି ରାଜ୍ୟ କାର୍ଯ୍ୟାଳୟଠାରେ ତାକୁ ଅନୁଧ୍ୟାନ କରାଯିବ।
ନାଇଁ, ଆପଣଙ୍କୁ ଲାଗୁଛି କି ଇସ୍ତାହାର କମିଟି ଏ ପ୍ରସଙ୍ଗ ଉପରେ ଅଧିକ ଗୁରୁତ୍ୱ ଦେବ, ଯୋଉ ପ୍ରସଙ୍ଗ ଉପରେ ସାଧାରଣ ଜନତା ମତାମତ ଦେଇଛନ୍ତି?
ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି କଥାରେ ନୁହେଁ କାମରେ ବିଶ୍ୱାସ କରନ୍ତି। ଏବେ କହିଛନ୍ତି ସିଏ ଯେତେବେଳେ ବି ଯେଉଁ କାର୍ଯ୍ୟ କରିଛନ୍ତି ଏବଂ ତାଙ୍କର ଯେଉଁ କଥା କହିଛନ୍ତି ଯେ ସମସ୍ତ ମତାମତ ଆଣି ତାକୁ ନିଷ୍ପତ୍ତି ନେବେ ଆମ ଦଳର ସୁପ୍ରିମୋ ତଥା ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ସମଗ୍ର ରାଜ୍ୟରେ ରାଜ୍ୟବାସୀଙ୍କର ମତାମତ ନିଆଯାଉଛି, ପ୍ରତି ଘରର ଲୋକଙ୍କର ମତାମତ ନିଆଯାଉଛି, ଭିନ୍ନ ଭିନ୍ନ ଲୋକଙ୍କର ଭିନ୍ନ ଭିନ୍ନ ପ୍ରସଙ୍ଗ ରହିବ, ଭିନ୍ନ ଭିନ୍ନ ମତାମତ ମଧ୍ୟ ରହିବ। ଆପଣଙ୍କୁ ଲାଗୁଛି କି ଯେ ସବୁ ମତାମତକୁ ବିଜୁ ଜନତା ଦଳ ଏ ନିର୍ବାଚନରେ ପ୍ରତିଶ୍ରୁତି ହିସାବରେ, ଇସ୍ତାହାର ହିସାବରେ ନେଇପାରିବ ବୋଲି ସମ୍ଭବ?
ନିଶ୍ଚିତ ଭାବେ ସେ ଇସ୍ତାହାରରେ କରିବା ପାଇଁ ତ ଏ ମତାମତ ଲୋଡ଼ିଛନ୍ତି ଏବଂ ଏ ଯେଉଁ ମତାମତ ଆସିଛି, ଯେଉଁଟାକୁ ଲୋକ ଗୁରୁତ୍ୱ ଦେଉଛନ୍ତି, ଯେଉଁ କାର୍ଯ୍ୟଗୁଡ଼ିକ ଗୁରୁତ୍ୱ ଅଛି, ତାକୁ ନିଶ୍ଚିତ ଭାବେ ଇସ୍ତାହାରରେ ରଖାଯିବ।
ଆପଣ ଅନୁଭବ କରୁଛନ୍ତି କି ଯେ ଲଗାତାର 19 ବର୍ଷ ବିଜୁ ଜନତା ଦଳ ସରକାର ଶାସନ ସମୟରେ ଆହୁରି ଅନେକ କିଛି କାମ ବାକି ରହିଯାଇଛି, ଯେଉଁ କାମକୁ ସାଧାରଣ ଜନତାଙ୍କ ଲୋକଙ୍କର ମତାମତ ନିଆଯାଇଛି, ଏ ମତାମତ ଆଧାରରେ ଆଗକୁ ଯେଉଁ ସରକାର ଗଠନ ହେବ ସେ ସମୟ ଭିତରେ ସବୁ ସମସ୍ୟାର ସମାଧାନ ହେବ?
ଦୀର୍ଘ 19 ବର୍ଷ ଧରି ରାଜ୍ୟବାସୀ ବିଜୁ ଜନତା ଦଳ ଉପରେ ବିଶ୍ୱାସ କରିଛନ୍ତି, ଭରସା ରଖିଛନ୍ତି, ଯେଉଁଥିପାଇଁ ଆଜି ପୁଣି ଯେଉଁ ଲୋକଙ୍କ ବିଶ୍ୱାସ ଭରସାରେ ଏ କାର୍ଯ୍ୟକ୍ରମ ହେଇଛି ତାଙ୍କରିଠୁ ମତାମତ ଆଣିଛନ୍ତି। ରାଜ୍ୟବାସୀଙ୍କର ଆଉ ଯାହା କାର୍ଯ୍ୟକ୍ରମ ଅଛି କୋଉଟାକୁ ଗୁରୁତ୍ୱ ଦେଉଛନ୍ତି ତାପରେ ନିଷ୍ପତ୍ତି ନେବା ପାଇଁ ଏ ମତାମତ ଆସିଛି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରଣବ ବଳବନ୍ତରାୟ ଥିଲେ, ଧର୍ମଶାଳାର ବିଧାୟକ, ଯିଏକି ସିଧାସଳଖ ଭାବେ ଧର୍ମଶାଳାର ମହିଳାମାନେ ଯେଉଁ ମତାମତ ସଂଗ୍ରହ କରିଛନ୍ତି ପ୍ରତି ପରିବାରରୁ, ସେ ମତାମତ ଆଜି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଆସି ପହଞ୍ଚିଛି ଏବଂ କାର୍ଯ୍ୟାଳୟରେ ବିଚାର କରାଯିବ ଯେ ସାଧାରଣ ଜନତା ତଥା ଧର୍ମଶାଳା ନିର୍ବାଚନ ମଣ୍ଡଳୀବାସୀ କ'ଣ ମତାମତ ଦେଇଛନ୍ତି, ଆଉ କେଉଁ ପ୍ରସଙ୍ଗ ଉପରେ ଅଧିକ ଫୋକସ୍ କରିଛନ୍ତି, ତା ଉପରେ ଦଳ ବିଚାରକୁ ନେବ। ସେ ଆଧାରରେ ଇସ୍ତାହାର କମିଟି ତାର ଇସ୍ତାହାର ତିଆରି କରିବ। କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ସୁନୀଲ ଜେନା, NNS Odia.